TPWODL ର ଆଜି ଟ୍ରେନିଂ ସେଣ୍ଟର, ଯେଉଁଠି ଯେଉଁମାନେ TPWODL ରେ କାମ କରୁଛନ୍ ତାଙ୍କୁ ସେଫ୍ଟି କେଉଁ ହିସାବରେ ରଖିବା ଦରକାର, କେଉଁ ହିସାବରେ କେଉଁ କ୍ୟାଟେଗୋରୀର ଇନଷ୍ଟ୍ରୁମେଣ୍ଟସ୍ ବ୍ୟବହାର କରିବା ଦରକାର, କେଉଁ ସେଫ୍ଟି ଗିୟର ବ୍ୟବହାର କରିବା ଦରକାର, ସେ ବାବଦରେ ଏଠି ଟ୍ରେନିଂ ତାଙ୍କୁ ଦିଆଯିବ। ତା ବାହାରେ ଆମ ଗଭର୍ଣ୍ଣମେଣ୍ଟ ITIର ଯେଉଁ ଲୋକ ପିଲାମାନେ ବି ଅଛନ୍ତି, ତାଙ୍କୁ ବି ଏଠି ଏକ୍ସପର୍ଟ ମାନେ ଟ୍ରେନିଂ ଦେବେ, ଯାହାଦ୍ୱାରା କାଲି ଯେବେ ସେମାନେ ନିଯୁକ୍ତି ପାଇବେ, ସେ ନିଯୁକ୍ତି ପାଇଲା ପରେ ୱିଦାଉଟ୍ ପ୍ରିପେୟାର୍ଡନେସ୍, ୱିଦାଉଟ୍ ଟ୍ରେନିଂ ସେମାନେ କୌଣସି ଲାଇନ୍କୁ ହାତ ଲଗାଇବେ ନାହିଁ। ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛି କି ଆପଣମାନେ ବି ଟିକେ ଆସି ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନିଅନ୍ତୁର ଅର୍ଥ କି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ବି ସେଫ୍ଟି ମେଜର୍ସ ଅଡପ୍ଟ କରିବା ପାଇଁ ମେସେଜଟା ଆପଣମାନେ ଦେଇପାରିବେ। ଦ୍ୱିତୀୟ କଥା, ଆପଣଙ୍କର ସାମ୍ନାରେ ଏବେ କିଛି ଦିନ ପୂର୍ବରୁ ଆମେ ଭୁବନେଶ୍ୱରରେ ସବୁ ଚାରିଟା ଡିସ୍କମ୍ସର ମିଟିଂ ନେଇଥିଲୁ। ଚିଫ୍ ସେକ୍ରେଟାରୀ ବି ଥିଲେ, ଆମ ମୁଖ୍ୟମନ୍ତ୍ରୀ ବି ଥିଲେ। ସେଇଠି ଆମେ ଯେଉଁ ମିଟିଂ ନେଇଥିଲୁ, ଆମେ କହିଛୁ there should be zero power cut. A summer ମନ୍ଥସରେ zero power cut କରିବା ପାଇଁ ଚାରି ଡିସ୍କମ୍ ଫୁଲି ଗିୟର୍ଡ ଅପ୍ ଅଛନ୍ତି। ତାଙ୍କ ପାଖରେ କାଲ ବୈଶାଖୀ ହେଲେ ଖୁଣ୍ଟ, ଟ୍ରାନ୍ସଫର୍ମର, ସବୁ ସ୍ପେୟାର ପାର୍ଟସ୍ ଆଡିକ୍ୱେଟଲି ଆଭେଲେବଲ୍ ଅଛି। ଯେତିକି ଶୀଘ୍ର ଯେଉଁ ଜାଗାରେ ବି କେଉଁ ପ୍ରୋବ୍ଲେମ୍ ହେବ ତାକୁ ରିପ୍ଲେସ୍ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଆଯାଉଛି।